ସବୁଠାରୁ ବଡ଼ ଖବର ଯାହା ସେ ଆମ ପାଖରେ ପହଞ୍ଚୁଛି, କିଛି ଲୋକ ଅଛନ୍ତି ବିଜେଡ଼ି ଦଳକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି। ଖାଲି ବିଜେଡ଼ି ବିରୁଦ୍ଧରେ ଅନେକ କଥା, ଅନେକ ମନ୍ତବ୍ୟ ଦେଇ ଚାଲିଛନ୍ତି, ଖାଲି ବିଜେଡ଼ି କର୍ମକର୍ତ୍ତାମାନଙ୍କୁ ଦବାଇବା ପାଇଁ। ଏ ଗୋଟେ ହେଉଛି ସବୁଠାରୁ ବଡ଼ ଗେମ୍ ପ୍ଲାନ୍। ଦର୍ଶକ ବନ୍ଧୁ, ଯେଉଁମାନେ ବିଜେଡ଼ି ଦଳକୁ ଦୀର୍ଘ ଦିନ ହେବ ଭଲ ପାଇବା ଦେଇ ଆସୁଛନ୍ତି, ସେମାନେ ଏତେ ସହଜରେ ଏ ନବୀନ ବାବୁଙ୍କୁ ଛାଡ଼ିକି ଚାଲିଯିବେ କି? ସତରେ ସମସ୍ତେ ଛାତିରେ ହାତ ଦେଇ କୁହନ୍ତୁ, ନବୀନ ବାବୁ ଯେତେବେଳେ ଦୀର୍ଘ 24 ବର୍ଷ କାଳ ଶାସନରେ ରହିଥିଲେ, ସେତେବେଳେ କ'ଣ ନବୀନ ବାବୁ ଏ ଓଡ଼ିଶାବାସୀଙ୍କ ପାଇଁ କିଛି ଯୋଜନା କରିନଥିଲେ କି? ହୁଏତ ଆଜି ନବୀନ ବାବୁଙ୍କର ଦଳ ହାରିଯାଇଛି। ଆଉ ଯେତେବେଳେ ନବୀନ ବାବୁଙ୍କର ଦଳ କ୍ଷମତାରେ ଥିଲା, ସେତେବେଳେ ତ ଖାଲି ନବୀନ ନବୀନ ହେଉଥିଲା। ଆଜି ଯେତେବେଳେ ନବୀନ ବାବୁଙ୍କ ପାଖରୁ କ୍ଷମତା ଚାଲିଗଲା, ସେତେବେଳେ ଏମାନେ ବୁଝିନେଲେ ଯେ ଏବେ ଆଉ ନବୀନ ବାବୁଙ୍କ ପାଖରେ ବହଳିଆ ବା ବହୁ ଆଉ ନାହିଁ। ଏବେ ଯେଉଁ ନୂଆ ସରକାରଟି ଆସିଛି, ଆମେ ସେଇ ନୂଆ ସରକାରଙ୍କ ପାଖକୁ ଯିବା। ଆଉ ଆଗରୁ ଯେମିତି ନବୀନ ବାବୁଙ୍କ ପାଖରେ ରହି ବହଳିଆ ମହୁ ଖାଉଥିଲେ, ଏବେ ଯେଉଁ ନୂଆ ସରକାର ଆସିଛି, ଆମେ ସେଇ ସରକାରରେ ରହିବା, ବହଳିଆ ବହଳିଆ ମହୁ ଖାଇବା। ଏବେ ଏ ଗଛ ବୁଢ଼ା ହୋଇଗଲାଣି, ଆଉ ଏବେ ବୁଢ଼ା ଗଛ ପାଖକୁ ଆଉ ମହୁମାଛି ଆସିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ସତ ଦୁନିଆରେ ମିଛ କାହାଣୀ। ଏଇ ଦେଖୁନାହାନ୍ତି, ଯେତେବେଳେ ନବୀନ ବାବୁ ଦୀର୍ଘ 24 ବର୍ଷ କାଳ ଶାସନରେ ଥିଲେ, ସେତେବେଳେ ନବୀନ ବାବୁ ବହୁତ ଭଲ ଥିଲେ। ଏବେ ଯେତେବେଳେ ନବୀନ ବାବୁଙ୍କ ପାଖରୁ କ୍ଷମତାଟି ଚାଲିଗଲା, ଏମାନେ ଭାବିନେଲେ ନବୀନ ବାବୁ ଏଥର ଥକି ପଡ଼ିଲେ। ନା ଦର୍ଶକ ବନ୍ଧୁ, ନବୀନ ବାବୁ ଥକି ନାହାନ୍ତି କି ଭାଙ୍ଗି ପଡ଼ି ନାହାନ୍ତି। ଏବେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଏଇ ଦେଖୁନାହାନ୍ତି, ଏବେ ନେଉଛନ୍ତି ନବୀନ ବାବୁ ବଡ଼ ନିଷ୍ପତ୍ତି। ସଂଘର୍ଷ ଜାରି ରଖିଛନ୍ତି ନବୀନ ବାବୁ, ବଡ଼ ନିଷ୍ପତ୍ତି ଯାହାଦ୍ୱାରା ବିଜେପି ଉପରେ ପଡ଼ିବ ଭାରି। ବିଜେପି ଦଳର କିଛି ନେତା ଏବେ ନବୀନ ବାବୁଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଖାଲି ଟିକିଏ ସୁଯୋଗ ମିଳିଲେ ବିଜେଡ଼ି ଦଳକୁ ଆସି ପୁଣି ଥରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ବିଜେଡ଼ି କଂଗ୍ରେସ ମଧ୍ୟରେ ଆଲୋଚନା ଜୋର ଧରିଛି। ଆଉ କିଛି ନେତା କର୍ମୀମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ବିଜେଡ଼ି ଦଳର କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ବିଜେଡ଼ି ଦଳକୁ ଏବଂ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଆଗକୁ ମଧ୍ୟ ଭଲ ପାଉଥିବେ। ଆଉ ଯେଉଁମାନେ କହୁଛନ୍ତି ବିଜେଡ଼ି ଦଳର ନେତା କର୍ମୀ ଆଉ କେଉଁ ଦଳକୁ ଚାଲିଯିବେ ବୋଲି, ସେମାନେ ଭୁଲ ମନ୍ତବ୍ୟ ଦେଉଛନ୍ତି ବୋଲି ଚାରିଆଡ଼େ ବିଜେଡ଼ି ଦଳର ନେତା ଓ କର୍ମୀମାନେ ପ୍ରଚାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ହଁ, ଇହାଚିନି କାଁ ହେଲା? ଇହାଚିନି କାଁ ହେଲା?
ନବୀନ ପଟ୍ଟନାୟକ ଠିକ ଦଉଥିଲେ ଭତ୍ତା। ଥରକେ 500 ବଢ଼ାଲେ। ତାପରେ ନିହାତି ମୋହନ ମାଝୀ ସିଟ୍ରେ ବସୁନ୍ ସାର୍, 3000 ଦେମି ବୋଲେ।
କେନ୍ତା କଲେ? ଠକେଇ ଦେଲେ?
ଠକିଦେଲା। କାହିଁ ଗଲା ସେ ମୋହନ ମାଝୀ?
କେତେ ଟଙ୍କା ଦେମି ବୋଲୁଥିଲା?
3000 ଦେମି ବୋଲୁଥିଲା, 3500 ଦେମି ବୋଲୁଥିଲା।
ଆର୍ କାଁ କାଁ ଠକିଛେ?
ସବୁ ଠକି ଦେଇଛେ। ଧାନ କୁଇଣ୍ଟାଲ ବି ସବୁ ଠକିଛେ। ଲାଇନ୍ ବିଲ୍ ବି ଠକିଛେ। ସମସ୍ତଙ୍କୁ ମା ମାନଙ୍କୁ 1000 ଲେଖାନ୍ ଦେମି ବୋଲି ଠକିଛେ।
କାଣା କରବ ଇହାଦେ?
ବର୍ତ୍ତମାନ ସେ ନାଇଁ ହେଲେ ଆମେ ଷ୍ଟ୍ରାଇକ୍ କରମୁ। ରେଳ ରାସ୍ତାକେ ସବୁ ପୁରା ଉତରିକି ଏଇଟା କରମୁ। ଆମେ ଯେହେତୁ ଗୋଟେ ଭତ୍ତାଧାରୀ, ଆମେ ତାକେ ଭୋଟ ଦେଇଥିଲୁ। ଆମ ନବୀନ ପଟ୍ଟନାୟକ ଠିକ୍ ଥିଲେ, ମାସକ 500 ସେ ବଢ଼ଉଥିଲେ। ବର୍ତ୍ତମାନ ସେ ନବୀନ ସରକାର ଦରକାର। ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
वाजपेयी है, चोर है!
चोर है, चोर है!
वाजपेयी चोर है!
चोर है, चोर है!
वाजपेयी चोर है!
चोर है, चोर है!